ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 230 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 231ତମ ଦିବସ, ଦଶମ ସ୍କନ୍ଦ 31 ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ, ରାସପଞ୍ଚାଧ୍ୟାୟ। ଶୁକ ଉବାଚ। ଶୁଣ ରାଜନ ତୋ ସମନେ, କୃଷ୍ଣ ଯେ ଗଲେ ଅନ୍ତର୍ଧ୍ୟାନେ। ଗୋପ ଯୁବତୀ ନଦୀ କୂଳେ ଘଡ଼ିକେ ଜାଣିଲେ ସକଳେ। କୃଷ୍ଣ ନ ଦେଖିବ ନ ଘୋରେ, ଉଭୟେ ଚିନ୍ତନ୍ତି ସେ କାତରେ। କମ୍ପନ୍ତି ଚଉଦିଗେ ଚାହିଁ, ରଜନୀ ଅଛି ଅର୍ଦ୍ଧ ହୋଇ। ଶ୍ରୀକୃଷ୍ଣ ମାୟା ଘେନି ମେଘେ ମିଳିଲେ ଶଶାଙ୍କର ଲାଗେ। ଦେଖି ବିକଳ ଗୋପ ନାରୀ ଡାକନ୍ତି କୃଷ୍ଣ ନାମ ଧରି। ଭୋନାଥ ଆସ ତୁ ବହନ, ମେଘ ଆଚ୍ଛାଦିଲା ଗଗନ। ବିଶେଷ ଯମୁନାର ତୀରେ ମେଘ ଅନ୍ଧାର ଘନ ଘୋରେ। ଅନାଥ କରିଗଲୁ କାହିଁ, ଅନ୍ଧାରେ ପଥ ନ ଦିଶଇ। ଏମନ୍ତେ କରନ୍ତି ରୋଦନ, କ୍ଷଣ କ୍ଷଣକେ ଅଚେତନ। ନିଶି ଅନ୍ଧାର ବନ ଘୋରେ ରୋଦନ କଲେ ଉଚ୍ଚ ସ୍ୱରେ। ବାଳୁତ ପ୍ରାୟ ହୋଇ କାନ୍ଦି ଏକ ଆରକେ ଛନ୍ଦା ଛନ୍ଦି। କୃଷ୍ଣର ପ୍ରୀତି ଅନୁରାଗ ଅଳପ ହାସ ମୁଖ ରଙ୍ଗ। ମଧୁର ଚାହିଁବାର ରସେ ମନନି ବେଶୀ କୃଷ୍ଣ ପାଶେ। ବାଳୁତ କାଳୁ ଯେତେ କଲା ସୁମରି ଗୋବିନ୍ଦର ଲୀଳା। ମନନି ବେଶୀ କୃଷ୍ଣ ଦେହେ ଗୋପୀ ପଡ଼ିଲେ ଶୋକ ମୋହେ। ପୁଣି ଉଠିଲେ ଜ୍ଞାନ ପାଇ କହନ୍ତି ବାଇ ପ୍ରାୟ ହୋଇ। କେ ବୋଲେ ମୁହିଁ ନାରାୟଣ, ସେ ବୋଲ ମୋହରି ଚରଣ। କେ ବୋଲେ ମୁହିଁ ନନ୍ଦବାଳ, ଦେଖ ମୋ ଶିରେ ଗୁଞ୍ଜାମାଳ। ପୁଣି ଗୋପୀଏ ଆଗ ସରି ବୋଲଇ ମୁହିଁ ନରହରି। ଦେଖ ମୋ ସିଙ୍ଗା ବେଣୁ ବେତ, ମୁଖେ ବଜାଇବେ ନିହସ୍ତ। ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ବୋଲଇ ନନ୍ଦସୁତ ମୁହିଁ। କେ ବୋଲେ ଦେଖିଲଇଁ ହରି, ସଖୀ ଗୋଟିଏ ସଙ୍ଗ କରି। ଜାଣଇ ଏହି ପଥେ ଗଲା, ମୁରଲୀ ଘେନି ନନ୍ଦବଳା। ପୁଣି ଉଠିଲେ ଧାତିକାରେ, ପଶିଲେ ଲତାଙ୍କୁଞ୍ଜ ଘୋରେ। ଖୋଜନ୍ତି ପଶି ବନେ ବନ, ଡାକନ୍ତି ଆସ ନନ୍ଦନାନ। ବାଳୁତଙ୍କର ପ୍ରାୟ ହୋଇ ପୁଛନ୍ତି ଆକାଶକୁ ଚାହିଁ। ବୋଲନ୍ତି ଚାହିଁ ତରୁଗଣ, ତୁମ୍ଭେ ଦେଖିଲ ନାରାୟଣ। କ୍ରୋଟ ଭିତରେ ଥୋଇଅଛ, ଏକଥା ଅଟଇ ପ୍ରତ୍ୟକ୍ଷ। ଅଶ୍ୱତ୍ଥ ବଟ ଶାଳ ବୃକ୍ଷେ ତୁମ୍ଭେ କି ଦେଖିଲ ପ୍ରତ୍ୟକ୍ଷେ। ପଣସ ଅସନ ବକୁଳ ଚମ୍ପା ବରୁଣ ନାଗେଶ୍ୱର। ବିଶେଷ ଉଚ୍ଚ ବୃକ୍ଷ ଅଟ, ଦେଖି ଯେ ଥିବ ନନ୍ଦ ଚାଟ। ତୁମ୍ଭେ ବୋଲିବ କିମ୍ପା ଲୋଡ଼, ପରର ପାଇଁ ମୁଣ୍ଡ କୋଡ଼। ଏମନ୍ତ ବୋଲ ବା ବୃକ୍ଷ, ଆମ୍ଭ ଜୀବନ ନନ୍ଦ ବତ୍ସ। ମଧୁର ହାସ୍ୟେ ଆମ୍ଭ ମନ ବାନ୍ଧିଣ ନେଲେ ନନ୍ଦନାନ। କେକୁରୁ ବକ ନାଗେଶ୍ୱର, ଚମ୍ପା ପୂର୍ଣ୍ଣାଗ କନିଅର। ତୁମ୍ଭ ପୀରତି ଘେନି ଚିତେ, ଗୋବିନ୍ଦ ଗଲେ କି ଏ ପଥେ। ତୁ ଯେ ତୁଳସୀ ହରିପ୍ରିୟା, ଲୁଚାଇ କରୁଅଛୁ ମାୟା। ଗୋବିନ୍ଦ ହୃଦୟ ଲମ୍ବିଥାଉ, ଆମ୍ଭେ ପଚାରିଲେ ନ କହୁ। ଆମ୍ଭେ ତୋ କଥା ଭଲେ ଜାଣି, ତୋ ଯେ ଆମ୍ଭର ସତପଣି। ମାଳତୀ ମଲା ଯାଇ ଜୁଇ, ତୁମ୍ଭେ ଦେଖିଲ ଭାବଗ୍ରାହୀ। କୃଷ୍ଣର ନଖ କ୍ଷତ ଲାଗି ନ ପୁଣ ହୋଇଛ ସୁହାଗୀ। ହେଚୁତ ପଣସ ପିଆଳ ଅସନ ଜମ୍ବୁ କୋବିଦାର। ବେଲ ବକୁଳ ଲିମ୍ବ ଯୂଥେ ଗୋବିନ୍ଦ ଗଲେ କିଏ ପଥେ। ତୁମ୍ଭେ ଯେ ଯମୁନାର ତୀରେ ଥାଅ ଯେ ଫଳ ପୁଷ୍ପ ଭରେ। ପରେଣ କର ଉପକାର ଏ ତୁମ୍ଭ ମହତ ବିଚାର। କହ ଶ୍ରୀ କୃଷ୍ଣ ଗଲେ କାହିଁ, ମରିବୁ ତା ମୁଖ ନ ଚାହିଁ। ଜାନ୍ତେ ଦେଖିଲେ ବନ ଦେଶେ ଅବନୀ ନଦୀ ସଇ ଘାସେ। ତାହାକୁ ଚାହିଁ ଗୋପ ନାରୀ ବୋଲନ୍ତି ଦେଖିଲୁ କି ହରି। ଏଣେ ଯେ ଗଲେ କୃଷ୍ଣ ଧାଇଁ ତା ପାଦ ଲାଗି ତୋର ଦେହି। ପୁଲକ ହୋଇଅଛି ଦେଖ ଆମ୍ଭେ ଯେ ହୋଇଲୁ ନିରେଖ। ହରିଣୀ ଯୂଥକୁ ଅନାଇ ବୋଲନ୍ତି ଶୋକ ଭର ହୋଇ। ଆମ୍ଭେ ଜାଣିଲୁ ସତ୍ୟ ଆଜ ତୁମ୍ଭେ ଦେଖିଲ ଦେବରାଜ। ହରିଚରଣ ଯୁଗ ଦେଖି ନିର୍ମଳ କରିଅଛ ଆଖି। ଏକ ଗୋପିକା ପଛେ ଥାଇ ବୋଲଇ ଗୋପୀଙ୍କି ଅନାଇ। କୃଷ୍ଣ ଏ ବାଟେ ଯାଉଥିଲେ କୁସୁମ ମାଳ ଛାଡ଼ିଗଲେ। ବହନ ଆଣିଲା ସାଉଁଟି ଦେଖାଇ କୁନ୍ଦମାଳ ଗୋଟି। ଯେ ନାରୀ କୃଷ୍ଣେ ଘେନି ଗଲା ଏ ମାଳ ତାର ହୃଦେ ଥିଲା। କୃଷ୍ଣର ଆଲିଙ୍ଗନ କାଳେ ଛିଡ଼ି ଗୋ ପଡ଼ିଅଛି ତଳେ। ତେଣୁ ଗୋ ସୁଗନ୍ଧ ଏହାର ଏବେ ପାଇବା ଦାମୋଦର। ପ୍ରିୟାର କାନ୍ଧେ ଦେଇ ହାତ ଏ ପଥେ ଗଲେ ଗୋପୀନାଥ। ପଦ୍ମ ଗୋଟିଏ ଘେନି କରେ ବୃକ୍ଷଙ୍କ ଫଳ ପୁଷ୍ପ ଭରେ। ପଶି ଯେ ଗଲେ ଏଇ ବାଟେ ଦକ୍ଷିଣ ନମନ୍ତି ଉଚାଟେ। ପୁଣି ଗୋଟିଏ ବୃକ୍ଷେ ଚାହିଁ ମାଳତୀ ଯାର ହୃଦେ ଥାଇ। ବୋଲଇ କେତେ ସୌଭାଗୀ ଦେଖ ଗୋ କୃଷ୍ଣ ନଖ ଲାଗି। ପୁଲକ ହୋଇଛି ଶରୀର ଯେଣୁ ଲାଗିଲା କୃଷ୍ଣଙ୍କର। ଏମନ୍ତେ ହୋଇ ଉନ୍ମତ୍ତ କୃଷ୍ଣର ପାଦେ ଦେଇଚିତ। ନଟ ନାରୀଙ୍କ ହଟ ମତେ ଗୁଣ ପ୍ରକାଶ କଲେ ଅନ୍ତେ। ମିଳିଲେ ମହାବନ ଘୋରେ କାଳିନ୍ଦୀ ପୁଲିନ ତଟରେ। ଉଜ୍ଜଳ ଚନ୍ଦ୍ରମା କିରଣ ପିକ ଝିଙ୍କାରି କୁଶତାନ। ଏକାନ୍ତ ସ୍ଥାନେ ସର୍ବେ ବସି କୃଷ୍ଣର ନାମ ଗୁଣ ଘୋଷି। ଏକ ଗୋପିକା ଗସରି କୋଳେ ଚପିଲା ଗୋପ ନାରୀ। ତାହାର କୁଚେ ମୁଖ ଦେଇ ନିର୍ଭରେ ଦେଲା ପକାଇ। ବୋଲଇ ମୁହିଁ ନାରାୟଣ ଶୋଷିଲି ପୁତନାର ପ୍ରାଣ। ମୋତେ ଲୋ ଭଜ ଗୋପ ନାରୀ ଚାପଇ କରେ କର ଧରି। ଏକ ଗୋପିକା ପଛେ ଥିଲା ଚରଣେ ଛନ୍ଦି ପକାଇଲା। ବୋଲଇ ମୁହିଁ ଦାମୋଦର ପାଦେ ସକଟ କଲି ଚୂର। ଏକ ଗୋପିକି କରି କାନ୍ଧେ ପକାଇ ବୋଲଇ ଆନନ୍ଦେ। ଦେଖ ମା ଇଲି ତୃଣାବର୍ତ୍ତ ମୁଦାହେ ଯଶୋଦାର ସୁତ। କେ ଗୋପୀ ଉଦୁଖଳେ ଟାଣି ଗୁରୁଣ୍ଡେ ବଜାଇ କିଙ୍କିଣୀ। ବୋଲଇ ମୋତେ ସେବା କର ମୁଁ ସେ ଲୋ ଯଶୋଦା କୁମର। ମୋ ଗର୍ଭେ ଥିଲାଟି ଜଗତ ଯାହା ଦେଖିଲା ମୋର ମାତ। କେବେନି ରାମ କୃଷ୍ଣ ହୋଏ ବାଛୁରୀ ଗୋପାଳ ଥୋକାଏ। ପୁଣି ଏକଇ ଗୋପୀଏ ହୋଇଲା ବତ୍ସାସୁର ପ୍ରାୟେ। ଏକ ଗୋପୀଏ ଧରି କରେ ବୁଲାଇ ପିଟିଲା ବୃକ୍ଷରେ। ବୋଲଇ ମୁହିଁ ଦାମୋଦର ଦେଖ ମାଇଲି ବତ୍ସାସୁର। ଆର ଗୋପୀଏ ବୃକ୍ଷ ଡାଳେ ଧରି ଚିରିଲା ବେନି ଫାଳେ। ବୋଲେ ମୁଁ ଯଶୋଦା କୁମର ଦେଖ ଚିରିଲି ବକାସୁର। କେ ବୃକ୍ଷ ଡାଳେ ମୁଖ ଦେଇ ଗୀତ ସ୍ୱରରେ ବେଣୁ ବାଇ। ଏକର କନ୍ଧେ ଦେଇ ହସ୍ତ ଚାଲଇ ଯେହ୍ନେ ଗୋପୀନାଥ। ବୋଲଇ ମୁହିଁ ବେଣୁଧର ଦେଖ ମୋ ଚାଲିବା ସୁନ୍ଦର। ପୁଣି ଗୋପୀଏ ଆଗ ସରି ବୋଲଇ ହୃଦୟ ହସ୍ତେ ମାରି। ଇନ୍ଦ୍ରଛାରକୁ କିମ୍ପା ଡର ଆଜ ତୋଳିବି ଗିରିବର।
କେତଲ ବରସିବ ଆଜ ବଜ୍ରପାଷାଣ ଦେବରାଜ। ଶାଢ଼ୀ ପାଲଟି ବାମ କରେ, ତୋଳିଲା ଅଙ୍ଗୁଳି ଅଗ୍ରରେ। ଏକ ଗୋପିକା ବେଗେ ଧାଇଁ, ଆରକ ଶିରେ ପାଦ ଦେଇ। ବୋଲଇ ପଳାଅ କାଳିଏ, କାଳନ୍ଦୀ ହ୍ରଦରେ ନ ରହି। ଖଳନା ସନ ବାନା ମୋର, ଅମୃତ କରିବଇ ନୀର। ତୋହର ପ୍ରାୟ ଖଳ ଜନ, ନାଶିବୁ ଯେତେ ଦୁଷ୍ଟମାନ। କେ ଗୋପୀ ଡାକଇ ସ୍ୱପ୍ନରେ, ନୟନ ବୁଜି ଧିତକାରେ। ଅନଳ ଲିଭାଇବି ମୁହିଁ, ବସଲ ମୁଖେ କର ଦେଇ। କେ ଗୋପୀ ଫୁଲମାଳ ଘେନି, କୋପେ ବୋଲଇ ଶିର ଝୁଣି। ଲବଣୀ ଖାଉ ତୁ ଚୋରାଇ, ରୋଳେ ବାନ୍ଧିବି ତୋତେ ନେଇ। ଆକର୍ଷି ପିନ୍ଧିଲା ବସନ, ବାନ୍ଧୁଅଛଇ ମନେ ମନ। କେ ଗୋପୀ ଚାଲେ କୁଳୁ ଗୁଞ୍ଜା, କଟିରେ ରୋଳ ବସ୍ତ୍ର ସଞ୍ଜା। ବୋଲଇ ମୁହିଁ ନାରାୟଣ, ଭାଙ୍ଗିଲି ଜାମଳା ଅର୍ଜୁନ। ଏମନ୍ତେ କୃଷ୍ଣ ଗୁଣମାନ, ଦେହେ ପୁରଇ ଗୋପୀ ଜନ। କଳ୍ପନା ଭାବେ ଗୁଣ ବହି, ଯେ ଆତ୍ମା ପୂର୍ଣ୍ଣାନନ୍ଦ ଦେହି। ହେ ନୃପ ସଂଶୟ ନ କର, ସେ ଗୋପୀ ଗୋବର୍ଦ୍ଧନ ଗୋପାଳ। ଦ୍ୱାଦଶ ବୃନ୍ଦାବନ ଯେତେ, ସବୁ ହିଁ କୃଷ୍ଣ ଗର୍ଭଗତେ। ସେ ହରି ସେହୁ ଗୋପ ନାରୀ, ଗୋପୀ ଗୋପାଳ କୃଷ୍ଣ ସରି। ଏମନ୍ତେ ଗୋପୀ ବାଇ ପଣେ, ରାତ୍ରେ ବୁଲନ୍ତି ବନେ ବନେ। ଯାଉଁ ଦେଖିଲେ ବାଲିକୁଦ, ପଡ଼ିଛି ଗୋବିନ୍ଦର ପାଦ। ଚିହ୍ନିଲେ କୃଷ୍ଣ ପାଦ ବୋଲି, ଗୋପୀ ଧାଇଁଲେ ପେଲା ପେଲି। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ, ଦେଖିଆ ନନ୍ଦ କଲେ ମନ। କୃଷ୍ଣର ପାଦ ଅନୁସରି, ବନେ ଚାଲନ୍ତି ଗୋପ ନାରୀ। ପୁଣି କେ ତେହେଁ ଦୂର ଯାଇ, ବୋଲନ୍ତି କୃଷ୍ଣ ପାଦ ଚାହିଁ। ଦେଖ ଗୋ ଚରଣ ପାଖର, ପଡ଼ିଛି କାହାର ପୟର। ଯାହାକୁ କୃଷ୍ଣ ଘେନି ଗଲା, ସେ ତାର ପାଶେ ଯାଉଥିଲା। ଧନ୍ୟ ଗୋ ତାହାର ଜୀବନ, ମୋହିଲା ଯଶୋଦା ନନ୍ଦନ। କେତେ ଏ କୃଷ୍ଣେ ଆରାଧିଲା, ଏକାନ୍ତେ କୃଷ୍ଣଙ୍କୁ ରମିଲା। ଯେ ପାଦ ବ୍ରହ୍ମା ତ୍ରିପୁରାରୀ, ଲଭିବା ପାଇଁ ଆଶା କରି। ଲକ୍ଷ୍ମୀ ଯା ସେବଇ ନିରତେ, ଏ ତାହା ଲଭିଲା ଏକାନ୍ତେ। ତାହାର ପାଦବର୍ଣ୍ଣ ଚିହ୍ନ, ଦହଇ ଆମ୍ଭର ଜୀବନ। କୃଷ୍ଣ ଅଧର ସୁଧା ପାନ, ଯାହାଟି ଗୋପୀଙ୍କ ଜୀବନ। ଏକାନ୍ତେ ନେଇ ପାନ କଲା, କେତେକ ତପ କରିଥିଲା। ପୁଣି ନ ଦେଖିଲେ ପୟର, ଗହଳେ ଅଛି ତୃଣାଙ୍କୁର। ବୋଲନ୍ତି କୋମଳତା ପାଦ, ଯେଣୁ ପାଇଲା ତୃଣେ ଖେଦ। ତେଣୁ କାହାକୁ କନ୍ଧେ କଲେ, ନଦୀ ସେ ପାଦ ଚିହ୍ନ ଭଲେ। ତେଣୁ ତାହାକୁ କନ୍ଧେ କଲେ, ନଦୀ ସେ ପାଦ ଚିହ୍ନ ବଲେ। ପୁଣି କ୍ଷଣକେ ପାଦ ଦେଖି, ଗୋପୀଏ ଚାହାନ୍ତି ନିରେଖି। ଦେଖ ଗୋ କୃଷ୍ଣର ପୟର, ଅଧିକେ ଦିଶଇ ଗଭୀର। ଯାହାକୁ କୃଷ୍ଣ ନେଉଥିଲା, ସେ ବାମା ଫୁଟିଣ ରହିଲା। କନ୍ଧେ ବସାଇ ନେଲା ପ୍ରାୟେ, ପାଦ ଗଭୀର ଦେଖ ମାଏ। କୃଷ୍ଣ ଯାହାକୁ ନେଉଥିଲା, ଏଠାରେ କବରୀ ଖସିଲା। କନ୍ଧୁ ଓହ୍ଲାଇ ତାର ଅର୍ଥେ, ଫୁଲ ତୋଳିଲା ପରା ଏଥେ। ଅଗ୍ରପାଦରେ ଠିଆ ହୋଇ, ଦେଖ ଏ ଚିହ୍ନ ତ ଦିଶଇ। ବସିଣ ଖୋସିଛି କବରୀ, ପିଚା କୃତି ଅନୁସରି। ପାଦ ଉପରେ ତାକୁ ତୋଳି, ଦେଖ ଗୋ ଫୁଲ ଅଛି ପଡ଼ି। ରମଣ କଲା ତାର ତୁଲେ, କଥା ଥୋଇଲା ମହି ତଳେ। ଦେଖ କାମିନୀ ଦୁଷ୍ଟପଣ, ବସଗ କଲା ନାରାୟଣ। ଶୁଣ ପରୀକ୍ଷ ରାସ କେଳି, ଯାହାକୁ ନେଇ ବନମାଳୀ। ସେ ଗୋପୀ କୃଷ୍ଣ ପଛେ ଥାଇ, ଗରବ ମନେ ବିଚାରଇ। ମୁଁ ଯେ ମୋହିଲି ହରିଚିତ୍ତ, ମୋତହୁଁ ନାହିଁ ଭାଗ୍ୟବନ୍ତ। ତାହା ଜାଣିଲେ ଭାବଗ୍ରାହୀ, ଗର୍ବ ବହିଲା ଏହା ଦେହି। ମାୟା ମୋହିଲେ ଗୋପୀ ମନ, କୃଷ୍ଣଙ୍କୁ ବୋଲଇ ବଚନ, ଭୋନାତ ନ ପାରଇ ଯାଇ, ନିଅତୁ କନ୍ଧରେ ବସାଇ। ମୋହର ଅଛି ଯେବେ ମନ ବିଶେଷ ଘୋର ବୃନ୍ଦାବନ, ମୁଁ ଏବେ ନ ପାରଇ ଚାଲି। ଶୁଣି ହସିଲେ ବନମାଳୀ, ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ, ବସିଲା କୃଷ୍ଣ କାନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। କେତେ ହେ ଦୂର ବନେ ଯାଇ, ଅନ୍ତର ହେଲେ ଭାବଗ୍ରାହୀ। ଗୋପୀ ପଡ଼ିଲା ମୁଖ ମାଡ଼ି, ଅଧର ଓଷ୍ଠ ଗଲା ଛିଡ଼ି। ଦଣ୍ଡେ ହୋଇଲା ମୂର୍ଚ୍ଛିତ, ଉଠିଲ ଡଇ ଗୋପୀନାଥ। ସେ କାହିଁ ପାଇବ ମୁରାରୀ, ଗର୍ବଗଞ୍ଜନ ନରହରି। ବିକଳେ ଚଉଦିଗେ ଚାହିଁ, କାନ୍ଦଇ ମୁଣ୍ଡେ କର ଦେଇ। ଆସ ବହନ ଗୋପୀନାଥ, ଗହଳେ ନଦୀ ସଇ ପଥ। ମୋତେ ନିଶ୍ଚୟ ନାଶ କଲୋ, ଗୋପୀଙ୍କ ସଙ୍ଗ ଛଡ଼ାଇଲୋ। ପୂର୍ବର ଭାଗ୍ୟେ ତୋତେ ଦେଖି, ଏବେ ହୋଇଲି ନିରିମାଖି। ଏକା କରିଣ ମୋତେ ଆଣି, ସୁଖେ ରମିଲୁ ବେଣୁ ପାଣି। ମୁଁ ଦେଖି କଲି ଦ୍ରୋହ କର୍ମ, ମତେ ହୋଇଲି ମତି ଭ୍ରମ। କନ୍ଧରେ ବସାଇ ବୋଇଲି, ଅଜ୍ଞାନେ ଦେହ ପାଶୋରିଲି। ଅବଳା ଜନ୍ମ ମାତ୍ର କେତେ, ଯହୁଁ ମୁଁ ରମିଲି ଏକାନ୍ତେ। କି ଦୋଷ କଲି ମୁହିଁ ତୋରେ, ନିବେଶି ଗଲୁ ବନ ଘୋରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ଭାବକୁ ନିକଟ ଗୋସାଇଁ, ଭାବେ ପାଲଟା ବସ୍ତ୍ର ବହି। ନିକଟେ ଥାଇ ନ ଦିଶନ୍ତି, ଗରବ କ୍ଷଣେ ନ ହସନ୍ତି। ଗୋପୀଏ ଯାଉଥିଲେ ବନେ, ତାର ରୋଦନ ଶୁଣି କର୍ଣ୍ଣେ। ନିକଟେ ମିଳିଲେ ତାହାର, ତୋଳିଲେ ଧରିବେନି କର। ସତେ ତ କରି ପଚାରିଲେ, ବୋଇଲେ ଥିଲୁ କୃଷ୍ଣ ତୁଲେ। ଏକା କରିଣ ତୋତେ ଆଣି, କି କି ଗୋ କଲେ ବେଣୁ ପାଣି। ପୁରୁଷ ଦୈନ୍ୟ ବ୍ୟବହାର, ପକାଇ ହୋଇଲା ଅନ୍ତର। ତୋତେ ପକାଇ ଘୋର ବନେ, ଗୋବିନ୍ଦ ଗଲେ କେଉଁ ସ୍ଥାନେ। ଏଡ଼େ ନିଷ୍ଠୁର ତାର ଦେହି, ପୂତନା ପ୍ରାଣ ଅଛି ଖାଇ। ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପନାରୀ। ଅଇଲୁ ତାର ବେଣୁ ସ୍ୱନେ, ଘୋର ଗହନ ବୃନ୍ଦାବନେ। ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ। ଏମନ୍ତ ପଥ ଅନୁସରି, କାନ୍ଦନ୍ତି କୃଷ୍ଣଙ୍କୁ ସୁମରି। ସଖୀ କି ହୃଦେ କୋଳ କରି, କାନ୍ଦନ୍ତି 16 ସହସ୍ର ନାରୀ। ଶହେରେ ଶବଦ ରୋଦନ, ଉଚ୍ଚ ବିଳାପ ବହୁ ସ୍ୱନ। ଚେତନା କରଇ ଅଥିର, ହୃଦୟରେ କ୍ରୋଧ ଗୁରୁତର। ସଖୀ କି ପଚାରନ୍ତି ପୁଣି, କାହୁଁ ଛାଡ଼ିଲୁ ବେଣୁ ପାଣି। ସେ ନାରୀ ସଖୀ ଆଗେ କହି, ଯାହା ସେ କଲେ ଭାବଗ୍ରାହୀ। ତାହାର ଗର୍ବମାନ ଯେତେ, କହିଲା ସଖୀଙ୍କ ଅଗ୍ରତେ। ଶୁଣିବି କଳ ଗୋପନାରୀ, ଉଚ୍ଚେ ବିଳାପ ଧ୍ୱନି କରି। ଶୁଣିବି କଳ ଗୋପନାରୀ, ଉଚ୍ଚେ ବିଳାପ ଧ୍ୱନି କରି। କାନନେ ପଶିଲେ ସକଳେ, 16 ସହସ୍ର ଏକା ବେଳେ। ବୃକ୍ଷ ଗହଳ ଛାୟା ଦେଖି, ଅନ୍ଧାର ପ୍ରାୟ ଉପଲକ୍ଷି। ଭये ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ। ମନ ନିବେଶୀ କୃଷ୍ଣ ପାଦେ, କାନ୍ଦନ୍ତି ଶୋକ ଗଦ ଗଦେ। ଦେହ ସଂସାର ପାଶରିଲେ, ମରଣ ପଥ ଆବରିଲେ। କୃଷ୍ଣ ଚରଣେ ମନ ଦେଇ, କାନ୍ଦନ୍ତି ଶୋକ ଭର ହୋଇ। ନିର୍ମଳ ବାଲୁକା ବିଶେଷୀ, ସକଳ ସଖୀ ତହିଁ ବସି। ସମାଧି ଯୋଗ ଧ୍ୟାନ ପ୍ରାୟେ, କୃଷ୍ଣ ଚରଣେ କରିଲଏ। କୋଟି ସମ୍ପଦ ଦୂର କଲେ, ବ୍ରହ୍ମପଦୀପ ଦେଖାଇଲେ। ସେ ଗୋପୀ ଗୋବିନ୍ଦର ପ୍ରାୟ, ସୁଜନ ଜନ କର ଲୟ। ହରିଚରିତ ଭାଗବତ, ଅମୃତ ରସମୟ ଗୀତ। ଏଣେ କରିବା ମନ ତୋଷ, କହଇ ଜଗନ୍ନାଥ ଦାସ। ଏଣେ କରିବା ମନ ତୋଷ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ରାସକ୍ରୀଡ଼ୟା କୃଷ୍ଣାନ୍ୱେଷଣଂ ନାମ 31 ଅଧ୍ୟାୟ। ଶ୍ରୋତା ବନ୍ଧୁ, ଦଶମ ସ୍କନ୍ଦ 32 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।